କଣ ସମାଧାନ ହବ?
କହିଲି, ମୋ ପୁଅ ପଡ଼ିଛି, ଗୋଡ଼ ହାତ ଥରିଲା। ବାପା 2 ବର୍ଷର ହେଇଥିଲା, ଇଏ ବାପା ଚାଲିଗଲେ କରେଣ୍ଟରେ। ଆଉ ମୋ ପିଲା ଏମିତି ପଡ଼ିଛି, କୋଉଠିକି ନେବି? ଧାର କର୍ଜ କରିକି ନେଇକି ଏମିତିକି ଟିକେ ଗଲି, ଆଉ କିଛି ଅର୍ଥ ଅଭାବରୁ ପୁଅ ଘରେ ପଡ଼ି ରହିଛି। କିଛି ନାହିଁ ମୋର, ବିଲ ବାରି ଘର ଦ୍ୱାର କୋଉଠି ନାହିଁ। ମୋ ପିଲାକୁ ଟିକେ ସାହାଯ୍ୟ।
କଣ କହିଲେ ମୁଖ୍ୟମନ୍ତ୍ରୀ? କଣ କହିଲେ ମାଉସୀ?
କଣ କହିଲେ? ପୁଅକୁ କହିଲେ ଅର୍ଥ ଅଭାବରୁ ପଡ଼ିଛି ପିଲା, ଟିକେ ଆମକୁ ଆର୍ଥିକ ସାହାଯ୍ୟ ଆର୍ଥିକ ସାହାଯ୍ୟ ଟିକେ କରନ୍ତୁ, ପୁଅ ଭଲ ହବ।
କହିଲେ ସରକାର କଣ କହିଲେ?
କଣ କହିଲେ ସିଏ? ପୁଅ କହି କହି ତ ପଳେଇଲେ ଏଇଠୁ ଦେଖି ଦେଖି ଏମିତି। ଆଉ ହଁ, କହିକି କଣ କଲେ ତ ଏମିତି ମୁଣ୍ଡ ହଲେଇଲେ କଣ, ଆଉ ଆମେ କଣ କହିବୁ?
ପ୍ରତିଶ୍ରୁତି ଦେଇଛନ୍ତି କି କଣ କରିଛନ୍ତି?
ନାଇଁ, ସେ ନେଇକିରି ଯାଇଛନ୍ତି ରେଭିନ୍ୟୁ ମିନିଷ୍ଟର। ମୋ କାଗଜଟା ରେଭିନ୍ୟୁ ମ୍ୟାଟର, ବଡ଼ ଜଟିଳ ମ୍ୟାଟର। ରେଭିନ୍ୟୁ ମିନିଷ୍ଟରଙ୍କୁ ମୋ ହାତରେ କାଗଜଟା ଦେଲି। ମୁଖ୍ୟମନ୍ତ୍ରୀ ଥିଲେ, ଦେଖିଲେ, ପଚାରିଲେ। ନା, ରେଭିନ୍ୟୁ ମ୍ୟାଟର, ତାଙ୍କର ଜମି ତାଙ୍କ ଅଜାଣତରେ ବଦଳି ହେଇଯାଇଛି। କାଗଜ ନେଇକିରି ଗଲେ, ମୁଖ୍ୟମନ୍ତ୍ରୀ ଜାଣିଲେ।
ସାର୍, ଲୋକଙ୍କ ପାଖକୁ ଆସି ଅଭିଯୋଗ ଶୁଣୁଛନ୍ତି।
ହଁ, ସେ ତ ବହୁତ ମହାନ ଲୋକ। ଆମେ ତ କାନ୍ଦ ଲାଗୁଛି କହିବାକୁ। ଏଭଳି ବ୍ୟବସ୍ଥା ବହୁତ ବଢିଆ ବ୍ୟବସ୍ଥା।
ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ ହବ?
ପ୍ରତିଶ୍ରୁତି ସେ ଦେଖିନାହାନ୍ତି, ସେ କାଗଜ ପୁରା ଦେଖିନାହାନ୍ତି ଯେ ଅଳ୍ପ ଶୁଣିଛନ୍ତି। କାଗଜ ଜଟିଳ, ତାଙ୍କ ସେଟା ଅଫିସିଆଲ।
ବିଶ୍ୱାସ ଅଛି ସମାଧାନ ହବ?
ଚିଫ ମିନିଷ୍ଟର ଚାହିଁଲେ ସମାଧାନ କଣ ନହବ? କିଛି ଗୋଟା ଭୁଲ ହେଇଛି, ସଂଶୋଧନ ହବ। ସେ ସଂଶୋଧନ ହେଇପାରୁନାହିଁ। ସବୁ ଅଫିସର ତଳଠୁ ତହସିଲ office, sub collector, collector, revenue secretary ସମସ୍ତଙ୍କୁ ଲେଖା ସରିଲାନି। କେହି ତା ଦେହରେ ପ୍ରବେଶ କରୁନାହାନ୍ତି କି ସମାଧାନ କରୁନାହାନ୍ତି। ଚିଫ ମିନିଷ୍ଟର ଚାହିଁଲେ 2-4 ଘଣ୍ଟା ଭିତରେ ଅଫିସରଙ୍କୁ ଡାକିରି ବାଟ ବାହାର କରିଦେବେ, କିଛି ଅସୁବିଧା ନାହିଁ। ସେଥିପାଇଁ ତ ଆସିଛି ସେ ଆଶାରେ। ଅଲେଖ ଚନ୍ଦ୍ର ତ୍ରିପାଠୀ।
ଝିଅ ତିନିଟା ଅଛି ଆଉ ତା ଝିଅ ଗାଡ଼ି।
କେମିତି ଚଳୁଛ ମାଉସୀ?
କଚଡ଼ି କରି, କଚଡ଼ି କରି।
କଣ କହିଲେ ଆଜି ମୁଖ୍ୟମନ୍ତ୍ରୀ? ଦେଖା ହେଲେ, କଥା ହେଲେ, କଣ କହିଲେ?
ମୁଖ୍ୟମନ୍ତ୍ରୀ ଦେଖି ଜାଣିନି।
କଣ କରିବେ କହିଲେ ମୁଖ୍ୟମନ୍ତ୍ରୀ? କହୁନ।
ହଁ, କରିବେନି କହିଲେ, କରିବେନି କହିଲେ।